କର। ଘାଟିଆ ପୁଅଟା ଘାଟରେ ଡଙ୍ଗା ଲଗାଉଛି, ଟିକେ ଅପେକ୍ଷା କରଲେ। ହ୍ୟାଲୋ, କିଏ ଛାଡୁଅଛ ରଡ଼ି? ଆଲୋ, କିଏ ଛାଡୁଅଛ ରଡ଼ି? ଏ ଦେଖ, ମାରୁଛେ ବିଜୁଳି, ମେଘ ଘଡ଼ଘଡ଼ି, ମେଘ ଘଡ଼ଘଡ଼ି। ଭଙ୍ଗା ଚାରିଆଡ଼େ ଅଛି ପଡ଼ି, କିଏ ଡାକଲ? ଆଲୋ, ଆଉ ଛାଡ଼ ନାହିଁ ହୁରିଲ। ଆଲୋ, ଆଉ ଛାଡ଼ ନାହିଁ ହୁରି। ଏ ଦେଖ, ଦଦରା ଡଙ୍ଗାକୁ ଯାଉଛି ଧରି, ଯାଉଛି ଧରିଲ। ଘାଟେ ଥାଅଲ, ଅପେକ୍ଷା କରି ନ ଯା ଫେରିଲ। ଏ ଭାସି ଯା ମୋର ଦଦରା ତରୀରେ, ଭାସି ଯା ଧୀରେ ଧୀରେ, ଆସିବ ବୋଲି ପ୍ରିୟତମା ମୋର, ବସିଛି ମୁଁ ଘାଟ ତୀରେ। କରି କରାଉଛି ମୁହିଁ ଏ ସଂସାରେ, ମୋ ବିନୁକେ ଅନ୍ୟ ନାହିଁ। ମୋ ଆଜ୍ଞା ମାନି ଏ ଯମୁନା ନଈ ବହେ ଦୁଇ କୂଳ ଥାଇ। ସଖୀ ସଙ୍ଗେ ଘେନି ମୋ ରାଧା ସୁନ୍ଦରୀ ଯିବ ଆଜି ମଧୁପୁର। ଏ ଉଛୁଳା ନଈ ପାରି ହେବା ପାଇଁ ଡାକିବ ଘାଟ ଧୀବର। ରଚିବି ମୁଁ ମାୟା, ଲୁଚାଇ କାୟା, ମୋହିବି ଗୋପୀଙ୍କ ମନ। ନାବେ ବସାଇ ମୋ ରାଧା ମାଇର, ଆଶା କରିବି ମୁଁ ପୁନଃ। ଏତେ ଭାବି ହରି ଯୋଗ ମାୟା ସ୍ମରି, ମାୟାରେ ହେଲେ ଘାଟିଆ। ଏ ଅଝାର ଦଉଡ଼ି କାତ ଖଣ୍ଡେ ଧରି ଆସେ କ୍ଷୀରୋଦ ଘାଟିଆ। ଅନାଦି ଅଲେଖ ବ୍ରହ୍ମଂ ପୂର୍ଣ୍ଣ ବ୍ରହ୍ମଂ ସ୍ୱରୂପକଂ।
ଗୁରୁ ବ୍ରହ୍ମଂ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୁ, ନମସ୍ତେ ଭବତାରକଂ, ନମସ୍ତେ କରୁଣା ସିନ୍ଧୁ ଭୃତ୍ୟ ବନ୍ଧୁ ନମସ୍ତୁତେ। ପ୍ରଭୁ, କେତେ ଦିନ, କେତେ ଦିନ ଏ ଘାଟ କୂଳରେ ଏମିତି ଜଗି ବସିବାକୁ ନିର୍ଦ୍ଦେଶ ଅଛି ପ୍ରଭୁ? ଆଉ ପାରୁନି ପ୍ରଭୁ। ତଥାପି ଜୀବନ ଜଞ୍ଜାଳ ଭିତରେ ଘାଟ କୂଳରେ ବସିଲେ କାହିଁକି ତୁମ କଥାଟା ମୋର ମନେ ପଡୁଛି ଠାକୁରେ। ସେଇଥିପାଇଁ ହୁଏତ ଡଙ୍ଗାଟାକୁ ମୁଁ ଛାଡ଼ି ପାରୁନି ପ୍ରଭୁ। ଏ ଦଦରା ଡଙ୍ଗାକୁ ମୋର ଛାଡ଼ି ପାରୁନି, ହେ ମହାପ୍ରଭୁ, ଏ ଡଙ୍ଗା ବିନା ବଞ୍ଚି ପାରୁନି। ହେ ମହାପ୍ରଭୁ, ଏ ଡଙ୍ଗା ବିନା ବଞ୍ଚି ପାରୁନି। ଏ ଦଦରା ଡଙ୍ଗାକୁ ମୋର ଛାଡ଼ି ପାରୁନି। ହେ ମହାପ୍ରଭୁ, ଘାଟ ଛାଡ଼ି ଯାଇ ପାରୁନି। ହେ ମହାପ୍ରଭୁ, ଘାଟ ଛାଡ଼ି ଯାଇ ପାରୁନି। ଏ ଡଙ୍ଗା ମୋ ଜୀବନ, ମୁଁ ତାର ଶରୀର। ମୁଁ ହେଲେ ଜୀବନ, ସିଏ ମୋ ଶରୀର। ଏ ଡଙ୍ଗା ମୋ ଜୀବନ, ମୁଁ ତାର ଶରୀର। ମୁଁ ହେଲେ ଜୀବନ, ସିଏ ମୋ ଶରୀର। ଜଳ ବିନା ମୀନ ଯେହ୍ନେ ବଞ୍ଚି ପାରେନି, ହେ ମହାପ୍ରଭୁ, ହେ ମହାପ୍ରଭୁ, ଘାଟ ଛାଡ଼ି ଯାଇ ପାରୁନି। ହେ ମହାପ୍ରଭୁ, ଡଙ୍ଗା ବିନା ରହି ପାରୁନି। ଏ ଡଙ୍ଗାଟି ମୋହର ଗୋଟିଏ ମନ୍ଦିର, କେତେ ଦେବା ଦେବୀ କରନ୍ତି ବିହାର। ଏ ଡଙ୍ଗାଟି ମୋହର ଗୋଟିଏ ମନ୍ଦିର, କେତେ ଦେବା ଦେବୀ କରନ୍ତି ବିହାର। ଭଜନ ଲାଗିଛି ଏଠି ଦିବା ରଜନୀ। ପ୍ରଭୁ, ସେଇଥିପାଇଁ ବୋଧେ ଘାଟଟାକୁ ଛାଡ଼ି ପାରୁନି କୈବର୍ତ୍ତ। ହେ ମହାପ୍ରଭୁ, ହେ ମହାପ୍ରଭୁ, ଡଙ୍ଗା ବିନା ରହି ପାରୁନି। ମୋ ଡଙ୍ଗାରେ ପ୍ରଭୁ ଦେଇଥିଲେ ପାଦ, ସତେ କିଏ ଭାଗ୍ୟ ପାରିବ କ୍ଷୀରୋଦ।
ପାରୁନି। ହେ ମହାପ୍ରଭୁ, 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 ଡଙ୍ଗା ବିନା ରହି ପାରୁନି। ହେ ବାହାର କୈବର୍ତ୍ତ ଧୀରେ ଏ ଜୀବନ ଯମୁନା ତୀରେ। କିରେ 84 ଅଙ୍ଗୁଳ ଲମ୍ବ ନାବ ଗୋଟା ଲଗାଇ ଦେଇଛି ତୀରେ ଛଅ ଖଣ୍ଡ ପଟାରେ। 25 କଣ୍ଟା ପିଟିଛି ଧୀରେ ତିଆରିଛି ବିଧିରେ। ଆଜ୍ଞା, ଚିନ୍ତାମଣି ନାମେ କାତ। ଏହା ହେଲା ଶ୍ରୀ ଗୁରୁ ପାଦ। 56 ଅଣା ପାଉଣା ପାରିମୂଲ ଗଣିନି କର୍ଣ୍ଣ ଧାର ହେ ନାବେ ବସି କ୍ଷୀର। ଏ ଆସରା କରିଛି ଶ୍ରୀ ଗୁରୁ ପାଦ ହେ ନାମେ ବସି କ୍ଷୀର। ବାବାରେ, ବାପା ପାଖରେ ତୁଇ ମୁଣ୍ଡ ବାଡ଼େଇ ଦେଲେ ବି ବାପା ପକେଟରୁ ଟଙ୍କାଟା ଖସିବନି। କଣ ପାଇଁ ଜାଣନ୍ତୁ? ବାପା ଜୀବନର ସଂଘର୍ଷ କଣ ଜାଣନ୍ତି। ହେଲେ ସ୍ନେହମୟୀ, ମମତାମୟୀ, କରୁଣାମୟୀ ମା, ମା ଭକ୍ତ ବତ୍ସଳା। ବାବାରେ, ସନ୍ତାନର ଟିକେ ଅଳି ଅର୍ଦ୍ଦଳି ମା ଛାତିଟା ଫାଟେଇ ଦେଇଥାଏ। ଟିକେ ଲୁହ ଗଡ଼େଇଲେ ମାର କରୁଣାର ଭଣ୍ଡାରରୁ ଛୁଟି ଆସିଥାଏ ଆଶୀର୍ବାଦ। ତେଣୁ ବାବାରେ, ଟିକେ ମୋ ମାକୁ ଡାକିବା। ଘାଟ କୂଳକୁ ମା ଆସିବେ, ସାକ୍ଷାତ ଲକ୍ଷ୍ମୀ ସ୍ୱରୂପିଣୀ ମା ମୋର। ବାବାରେ, କହିଲା ବଟ ପୁଟ ବାସୀ ପ୍ରଭୁ ବ୍ରହ୍ମରାଶି ସୁଦୟା କଲେ ମୋଠାରେ। ଏ ବାସେଇ ରୂପରେ ପୂଜା ପାଉ ମାଲୋ ଆସି ମୋର ଏ ଘାଟରେ। ଅପରନା ପାର୍ବତୀ ଦୁର୍ଗା ଅମ୍ବେ ଅମ୍ବାଲିକା ମା, ଅମ୍ବେ ଅମ୍ବାଲିକା। ତୁହି ମା ମଙ୍ଗଳା ଲୋ, ତୁହି ମା କାଳିକା। କୈବର୍ତ୍ତ କୂଳର ତୁ ଅଧିଷ୍ଠାତ୍ରୀ ଦେବୀ ମା, ଅଧିଷ୍ଠାତ୍ରୀ ଦେବୀ। ଚୈତ୍ର ପୂର୍ଣ୍ଣମୀରେ ତୋର ପୂଜା ବିଧି। ମାର କରୁଣାର ହେଲେ ଡଙ୍ଗା ଚାଲିବ। କହିଲା ବାବୁ ଗୋ, ବାବାରେ, ସାର୍କୁ ଚିହ୍ନିଛୁ? ସାର୍କୁ ଚିହ୍ନିଛୁ? କିଏ ସାର୍ ଆମର? ସାର୍ ଇଏ ପୁରା ଠକ।
ଇଏ ଏତେ ଠକ ମାରୁଛି ଆଜ୍ଞା। ପିତାମହ ଭୀଷ୍ମ ଠିକରେ ବଜେଇବୁ, ନହେଲେ ସକାଳେ କାନମୂଳିଆ ଖାଇବୁ, ମତେ ଆଉ ଦୋଷ ଦବନି। କହିଲା, ବାବୁ ଗୋ ମୋ ମାଲ ଏକା ତ ମାରୁଅଛି ଧୀବର। କହିଲା, ନାମ ତା ଅନନ୍ତା ଧରା ନିଗମ ଭୂମିରେ ଘର। ନାମ ତା ଅନନ୍ତା ଧରା ନିଗମ ଭୂମିରେ ଘର। ବାବୁ ଗୋ କାତ ମାରୁଅଛି ଧୀବର। ବାବୁ ଗୋ କାତ ମାରୁଅଛି ଧୀବର। ଦିନ ନାହିଁ ରାତି କରୁଥାଏ ଗତି, ନିଆଁ ପାଣି ପବନକୁ ନାଇଁ ଥାଏ ତାର ଭୀତି। କେତେବେଳେ କେଉଁ ଆଡ଼େ କରୁଥାଏ ଗତି। ମନାବେ ବସିଲେ ଥରେ ଛାତି ହେବ ଥର। ମନାବେ ବସିଲେ ଥରେ ଛାତି ହେବ ଥର। ହେ ବାବୁ ଗୋ, ବାବୁ ଗୋ, ନାବ ବାବୁ ଅଛି ଧୀବର। ଛଅଟି ଘାଟରେ ରହଣି ଡଙ୍ଗାର ସପ୍ତମରେ ବିଶ୍ରାମ। ନାମୀ ଦାମୀ ଯାତ୍ରୀ ଡଙ୍ଗାରେ ବସନ୍ତି କରିବାକୁ ଆରାମ। ଏ ବାବା, ଡଙ୍ଗା କେତେ ଜାଗାରେ ରହୁଛି? ଛଅଟା ଘାଟରେ ରହୁଛି। ନାମୀ ଦାମୀ ଯାତ୍ରୀ ଡଙ୍ଗାରେ ବସୁଛନ୍ତି କେତେ ଜଣ ଲେଖା? ଏ କେନେ ଘାଟରୁ 4, କେନେ ଘାଟରୁ 6, କେନେ ଘାଟରୁ 10, କେନେ ଘାଟରୁ 12, କେନେ ଘାଟରୁ 16, କେନେ ଘାଟରୁ 2 ଜଣ। ଜାଣିପାରିଲୁ କୋଉଠୁ କେତେ? ଛଅଟା ଘାଟ ଷ୍ଟପେଜ ଜାଗା, ସପ୍ତମ ଘାଟ ପୁରା ଫୁଲ ରେଷ୍ଟ। 4, 6, 10, 12, 16, 2 ଜଣ ଲାଷ୍ଟରେ ବଇବେ। ହବାରେ କହିଲା, ବିରାମ ଘାଟରେ ଯାତ୍ରୀ ଥାନ୍ତି ହଜାର ହଜାର। ଏ ବିରାମ ଘାଟରେ ଯାତ୍ରୀ ଥାନ୍ତି ହଜାର ହଜାର। ହେ ବାବୁ ଗୋ, ବାବୁ ଗୋ, କାତ ମାରୁଅଛି ଧୀବର। ବାବୁ ଗୋ, ଏ ନାବ ବାବୁ ଅଛି ଧୀବର। ହେ ମୋର ଦିନ ଗଲା ଯୋଗୀ ଘାଟ ଘାଟ ଘାଟ। ଆସଲ ଡାକି ଦେଇକିନି କୁଆଡେ ପଳେଇଲେ, କୁଆଡେ ପଳେଇଲେ, କୁଆଡେ ପଳେଇଲେ? ଅରୁଆ ଢେଙ୍ଗୁନି। ଆସ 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 ଆସ।
ଚୋରାରେ ସଖୀମାନେ ମଞ୍ଚ ଉପରକୁ ଆସନ୍ତୁ।
ମୋର ଦିନ ଗଲା ଯୋଗୀ ଘାଟ ଘାଟ ଘାଟ। ହେ ମୋର ଦିନ ଗଲା ଯୋଗୀ ଘାଟରେ, ମୁଇଁ କେଉଟ ସୁତରେ। ହେ ମୋର ଦିନ ଗଲା ଯୋଗୀ ଘାଟ। ମୋର ଦିନ ଗଲା ଯୋଗୀ ଘାଟରେ, କେଉଟ ସୁତ ମୁଇଁ କେଉଟ ସୁତରେ। ଏ ନଦୀ ଖଣ୍ଡିଆ ଗାଁ ମୁଣ୍ଡିଆ ଭଙ୍ଗା ଚାରି।
ମାସକୁ ଲାଗେ ଛାନିଆ। ଏ ମୁଇଁ ମୀନ ମାରି ପୋଷେ ପେଟ। ମୁଇଁ ମୀନ ମାରି ପୋଷେ ପେଟରେ। କେଉଟ ସୁତ ମୁଇଁ କେଉଟ ସୁତରେ। ହେ ତଦରା ନାମରେ ମୋର ପାନି ପଶିଯାଏ, ପାନି ପଶିଯାଏ, ଯାଏ, ଯାଏ। ଛେଦାଇ ଛେଦାଇ ମୋର ଅଣ୍ଟା ପଡ଼ିଯାଏ, ଅଣ୍ଟା ପଡ଼ିଯାଏ, ଯାଏ, ଯାଏ। କିଏ ଆସିବ ମତେ ଡାକିବ, ନାବେ ବସିବ, ପାର ହୋଇବ। କିଏ ଆସିବ ମତେ ଡାକିବ, ନାବେ ବସିବ, ପାର ହୋଇବ। ଆସ ଲୋ, ଆସ, ଆସ, ଆସ।
ଜୋରଗଡ଼ିଆ ସଖୀ ଆସ।
ହ୍ୟାଲୋ, କିଏ ଆସିବ ମତେ ଡାକିବ, ନାବେ ବସିବ, ଧୀରେ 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 ପାର
ଜୋରଗଡ଼ିଆ ସଖୀ।
ହୋଇବ। ଏ ମୁଇଁ ମାରିଦେବି ଟିକେ ହାତ। ମୁଇଁ ମାରୁଥିବି ଧୀରେ ହାତରେ। କେଉଟ ସୁତ ମୁଇଁ କେଉଟ ସୁତରେ। ଏ ମୁଇଁ ମୀନ ମାରି ପୋଷେ ପେଟ ଲୋ। ଆସ ଆଜି ଟିକେ ମାରିବି ହାତ ଲୋ। କିଏ ଡାକୁଛ ଘାଟରେ, କିଏ ଡାକୁଛ ଘାଟରେ? ଦେଖୁଛ ଅନ୍ଧାର ରାତି, ଦେଖୁଛ ଅନ୍ଧାର ରାତି, କିଏ ଡାକୁଛ? ଲଗେ ଲଗେ ହୋଇ ଡାକ ବୋଲେ କିବା ଦେବ ସୁଖ। ଲଗେ ଲଗେ ହୋଇ ଡାକ ବୋଲେ କିବା ଦେବ ସୁଖ, ସୁଖ। ହୁରି ଛାଡ଼ୁଅଛ ଯେନେ, ହୁରି ଛାଡ଼ୁଅଛ ଯେନେ। ଇଏ ଅଶିଣ ମାସରେ କୁତି। କିଏ ଡାକୁଛ ଘାଟରେ, ଦେଖୁଛ ଅନ୍ଧାର। ଛି ଛି ତୁମ ପିତା ମାତା, ଛି ଛି ତୁମର ଘଇତା। ଏ ତଡ଼ି ଦେଇଛନ୍ତି ଘାଟ, ତଡ଼ି ଦେଇଛନ୍ତି ଘାଟ। ଦେଖି ତୁମର ଏ ରୀତି। କିଏ ଡାକୁଛ ଘାଟରେ, ଦେଖୁଛ ଅନ୍ଧାର। ମନମୋହନିଆ ବେଶ, ମନ ଲାଗେ ସରସ। ଏ ବିଗାଡ଼ି ଦେଇଛି ପାଗ, ବିଗାଡ଼ି ଦେଇଛି ପାଗ। ଏଣୁ ଲାଗୁଅଛି ଭୀତି। ଆସ, କିଏ ଡାକୁଅଛ ଘାଟେ, ଦେଖୁଛ ଅନ୍ଧାର। ଆଉ କି ପାର ହୋଇବ, ଆଉ ବେଉସା କରିବ।
ଡାକୁଛ ତୁଣ୍ଡ ନ ପାରେ ବାରି, ତୁଣ୍ଡ ନ ପାରେ ବାରି। ଭୂତ କି ପିଶାଚୀ ଡାକୁଛ ଘାଟୁ ଯାଅ ବାହୁଡ଼ି।
ଏ ନୌକା ବାହୁଛୁ ବୁଲି ବେଶୀ ଦେଖେଇ ହଉଛୁ। ଇଆଡ଼େ ଡାକିଲେ ସିଆଡ଼େ ମୁହଁ ବୁଲେଇ ଦଉଛୁ। ହାୟରେ ମୋର ଭାଇ ମୋର, କରିଦେ ଟିକେ ଯମୁନା ପାର, ଏ ପାର କରିଦିଅ, ମୋର ଗଡ଼ି ଗଲା ନା। ଏ ତୁ କେତେ ନା କାହାକୁ ପାର କରୁଛୁ ଧନ, ଆମକୁ କରିଦେଲେ ଅସୁବିଧା କଣ? ନୌକା ବାହୁଛୁ ବୁଲି ବେଶୀ ଦେଖେଇ ହଉଛୁ। ଇଆଡ଼େ ଡାକିଲେ ସିଆଡ଼େ ମୁହଁ ବୁଲେଇ ଦଉଛୁ। ହାୟରେ ମୋର ଭାଇ ମୋର, କରିଦେ ଟିକେ ଯମୁନା ପାର, ପାର କରିଦିଅ, ମୋର ଗଡ଼ିଗଲା ନା। ତୁ କେତେ ନା କାହାକୁ ପାର କରୁଛୁ ଧନ, ତତେ କରିଦେଲେ ଅସୁବିଧା କଣ? ତୁ କେତେ ନା କାହାକୁ ପାର କରୁଛୁ ଧନ, ଆମକୁ କରିଦେଲେ ଅସୁବିଧା କଣ? ଦେଖିରେ ମୋର ସରଳ ବଡ଼ି, ଟିକିଏ ଅଭାବ ନାହିଁ। ତାକୁ ତୁ ଖାଇ ଦଉଲ ଦାଉଲ ହେଇଛୁ ତରାଇ ଭାଇ। ଧନ ତ ଦେହ ଆଇଛି ଘିଅ, ଜାଣିଛୁ ତତେ ଗୌର ଝିଅ ତତେ ହଉ ଅଛୁ ଛେନା ଛାନା। ତୁ କେତେ ନା କାହାକୁ ପାର କରୁଛୁ ଧନ, ତତେ କରିଦେଲେ ଅସୁବିଧା କଣ? ତୁ କେତେ ନା କାହାକୁ ପାର କରୁଛୁ ଧନ, ତତେ କରିଦେଲେ ଅସୁବିଧା କଣ?
ଆଚ୍ଛା, ହାଟ ପ୍ରସ୍ତୁତ।
ଆଜ୍ଞା।
ହାଟ ପ୍ରସ୍ତୁତ, ମଠ ବି ପ୍ରସ୍ତୁତ।
ଆଜ୍ଞା।
ଆଉ ମଠ କଣ ପାଇଁ?
ଆଜ୍ଞା।
ଆଁ?
ଆଜ୍ଞା, ନାଇଁ, ମଠ ନାହିଁ। ବାବାରେ, ୟାକୁ ମଠ କଲେ ହବ କି? ତାଙ୍କ ପାଇଁ କିଏ ଫିଟ୍ କଲୁ? ହେଲେ ମୁଇଁ ତ ଘାଟିଆ ପିଲା, ମୋ ଠାରୁ ଭଲ ସୁବିଧାରେ ତମକୁ କିଏ ଆଉ କଲା ବାଲା?
ତମ ଭଣଜା ଭେନି ଜାଣୁଛନ୍ତି।
ତମେ ତ ଭଣଜା ଢେକି ଗଲ ନା, ମାମ ଢେକି ଖାଇବ। ହଁ, ରେ ମୁଇଁ ଆଇଁସିଆ ମାଛ ବାଲା, ଅନ୍ଧାରିଆ ଆସି ଘାଟର କୁଲେ ମତେ କାଇଁ କର ହାଲା ଗୁଲା। ମୁଇଁ ଘାଟିଆ ରସିଆ ପିଲା, ଧୀରେ ଧୀରେ ମୁଇଁ ମାରେ ଆହୁଲା। ଏ ମୋର ଫଟା ଭଙ୍ଗା ଦଦରା ନାବେ ତୁଇ ବସିଲେ ହେଲା। ଏ ମୋର ଫଟା ଭଙ୍ଗା ଦଦରା ନାବେ ବସି ମାରେ ଆହୁଲା। ମୁଇଁ ତ ଘାଟିଆ ପିଲା, ମୋ ଠାରୁ ଭଲ ସୁବିଧା ତମକୁ କିଏ ପାର କଲା?
ଧୀରେ ମୁଇଁ ମାରେ ଆହୁଲା ମୋର ଫଟା ଭଙ୍ଗା କଦରା ନାବେ ବସି ମାରେ ଆହୁଲା। ଫଟା ଭଙ୍ଗା କଦରା ନାବେ ବସି ପାରିଲେ ହେଲା। ଆଇଲୋ ମୋର ବରସବାଲି, ଏ କାଇଁ ଲୋ ମତେ ତୁଇ ଗଲୁ ଲୋ ଭୁଲି? ନୀତି ପ୍ରତିଦିନ ଘାଟଲ ମୋର କରୁଥିଲି ତୋତେ ପାରି ପାରିଗେ, ନାଇଁ ଦେଲ ଲୋ ଘାଟ କରୁଣି, ନାଇଁ ଦେଲ ଲୋ ଗୋପ ସୁନ୍ଦରୀ। ଏ ହାୟ ଲୋ ମୋର ଗୋରସବାଲି, ନୀତି ପ୍ରତିଦିନ ଘାଟଲ ତୋତେ କରୁଥିଲି ମୁହିଁ ପାରି, ନାଇଁ ଦେଲ ଲୋ ଘାଟ କରୁଣି, ଆଜି ପାଇଁ ମତେ ବିଖିଲା ମୋର ଫଟା ଭଙ୍ଗା କଦରା ନାବେ ବସି ପାରିଲେ ହେଲା। ଫଟା ଭଙ୍ଗା କଦରା ନାବେ ବସି ପାରିଲେ ହେଲା। ରାଧିକେ।
ହ୍ୟାଲୋ, କ୍ଷୀରଦ।
ସାର୍।
ଆପଣମାନଙ୍କୁ ଯଦି ଆମେ ଛାଡ଼ିଦେବୁ, ହୁଏତ ଏଇ ପାଟରେ ଲାତି ପାରିଯିବ।
ନାଇଁ ସାର୍।
ମୁଁ ଯେତିକି ଲକ୍ଷ୍ୟ କରୁଛି।
ଏବେ ଯିବି, ପଚାରିଲି ସାର୍, ପଚାରିଲି ତ।
ହଁ, ଏଣୁ ମୁଁ କହିଲି ଯେ ସେଠି ମାନେ ହାଟ ପ୍ରସ୍ତୁତ,
ଆମ ଠକା।
ଏଠି ବି ସବୁ ପ୍ରସ୍ତୁତି ଉପରେ ଯିବା କଥା।
ସାର୍, ସାର୍, ଆପଣ ବି ଯୋଉ କଥା କହୁଛନ୍ତି ଆମେ ସମ୍ମତ, କାରଣ ନାବକେଳି ବୃତ୍ତରେ ଆପଣ କହୁଛନ୍ତି ପଦି ପଦିକିଆ ଗଲେ ସୁନ୍ଦର ଲାଗିବ।
ମୁଁ ସେ କଥା କହୁନି, ମୁଁ କହୁଛି ଯେ ହାଟ ହାଟି ପ୍ରସ୍ତୁତ, ଏଟା ଘାଟ ବି ପ୍ରସ୍ତୁତ, ପାରି ହେଲା ବାଲା ପ୍ରସ୍ତୁତ, ପାରି କଲା ବାଲା ପ୍ରସ୍ତୁତ, ଅସୁବିଧାଟା କଣ?
ହଁ, ଏଟା ଏଠୁ ଯିବା।
ସେ ଡାକୁଛନ୍ତି, ସେ ଆଇଲେଣି, ହେଟା କଣ ହେଲେ କଣ? କଣ ତମର ଅସୁବିଧାଟା କଣ? ମୋ କହିବା କଥା ଟିକେ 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 ଅସୁବିଧା କଣ ଦର୍ଶେ, ତାକୁ ଫିଲଅପ୍ କଲେ ଆମେ ଆଗକୁ ଯାଇପାରିବା।
ତମର
ଏଟା ସାର୍ ଟିକେ ଖୁସି କରିବା ପାଇଁ ଆଲବମଟା ଗାଇଦେଲା ଏଟା।
ବଢିଆ ତ ହେଲା, ଭଲ ହେଲା, ବହୁତ ସମୟ ହେଲା।
ତାପରେ ଆଜ୍ଞା ପ୍ରଥମତଃ ସେ ପଚାରିଥିଲେ ଯେ ତମେ କିଏ, କେଉଁ ଆସିଛ, ପରିଚୟଟା। ସିଏ ଗୋଟେ ଆଲବମ୍ ଗାଇଥିଲା, କିନ୍ତୁ ପରିଚୟଟା ମୁଁ ମଧ୍ୟ ଦେଇନଥିଲି। ପରିଚୟଟା ଦେଲା ପରେ ସେ ଅସୁବିଧାଟା ମଠ କାହିଁକି ଆପଣ ଯୋଉଟା କହିଥିଲେ ହେଇଥାନ୍ତା, ସେଟା ଆଜ୍ଞା ଦେଇନଥିଲି।
ଚାଲ, ପରିଚୟଟା ଦେଇଦିଅ, ତାପରେ ସେ ଅସୁବିଧାଟା କହିବ, ତାପରେ ଯିବା।
ସେ ପରିଚୟ ଦେଇନାହାନ୍ତି ସାର୍, ତାକୁ ଆଲବମ ପରେ ପରେ ଗାଇଦେଲା।
ଘାଟର ଥିବାରେ ଶୁଣ ପରିଚୟ ମୋର, ମୋ ଘାଟର ଥିବାରେ ଶୁଣ ପରିଚୟ ମୋର। ନିଜ ସ୍ଥଳରେ ଥିଲି ପଥକୁ ଆସିଲି, ପଦ୍ମ ବାଣରେ ମୁଁ ଭାସୁଥିଲି।
ସତେ ରାଧିକେ ଜାଣିଲି ତୋତେ, ବୃଷଭାନୁ ରାଜ ଜେମା, ବୃଷଭାନୁ ରାଜ ଜେମା, ଅଟୁ ତୁ ସତେ ରାଧିକେ ଜାଣିଲି ତୋତେ। ସନ୍ଦେହ ତଥାପି ଅଛି, ପଚାରୁଛି କିଛି ବାଛିଲ, ସନ୍ଦେହ ତଥାପି ଅଛି। ହରି କୃଷ୍ଣ ନାରାୟଣ ଗୋଟେ ବାପର ସନ୍ତାନ, ହରି କୃଷ୍ଣ ନାରାୟଣ। କାହା ଔରସରୁ ଜାତ, କାହା ଔରସରୁ ଜାତ ହୋଇଲେ ସତେ ଲୋ ରାଧିକେ କହିବ ମତେ। ଆଜ୍ଞା, ମୋ କହିବା କଥା ହେଲା, ଦଶରଥ ରାଜାଙ୍କର ସ୍ୱଦେହରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ ଜନ୍ମ ହେଲେ ସ୍ୱରୂପ ଧରିକିରି। ସେମିତି ସ୍ୱରୂପ ଭାବରେ ନିଜର ରୂପ ଧରିକିରି, ସୂକ୍ଷ୍ମ ରୂପ ନାହିଁ, ସ୍ଥୂଳ ଶରୀର ଧାରଣ କରିକିରି,
ଆକାର ଧରିକିରି।
ହରି, କୃଷ୍ଣ, ନାରାୟଣ ତିନି ଜଣ ଯାକ ସମାନ ଲାଗୁଥିଲେ ମଧ୍ୟ ଏ ତିନିଟା ଦେହ ଗୋଟିଏ ବାପର ଛୁଆ, ଶାସ୍ତ୍ର ପ୍ରମାଣ କରେ। କିଲୋ ହରି, କୃଷ୍ଣ, ନାରାୟଣ ଏହି ତିନି ଗୋଟିଏ ବାପର ଛୁଆଲୋ, ଗୋଟିଏ ବାପର ଛୁଆ। କାହା ଔରସରୁ ଜନ୍ମ ହୋଇଲେ ସ୍ୱଦେହରେ କହଲ ମତେ ଲାଗେ ସନ୍ଦେଶ। ବାଛି ପଚାରେ କ୍ଷୀରୋଦ ଦାସର ତୁଟି ଯାଉ ସନ୍ଦେଶ।
ନାଇଁ, ଏଇ ଉପରେ ଯାଉ ଟିକେ, ଆଲବମ ତ ହେଲାଣି କେତେ, ତାପରେ ଦେଖିବା।
ଏ ଦେଖ ନଈ ପାଣି ଝଲମଲ।
ଓ ତୋଟା କର ଆଗ। ବୋଲା, କେତେ ସମୟ ହେଲାଣି କହିଲେ ଦେଖି, ତମର ଖାଲି କେତେ ସମୟ ହେଲାଣି କୁହ।
ଅନାଦି ପୁରୁଷ ବ୍ରହ୍ମ ଯାଇକୁ କାହିଁ ସ୍ଥୂଳ ଶରୀର ସେ କେବେ ଧରେ ନାହିଁ, ଆଉ ସ୍ଥୂଳ ରୂପେ ବ୍ରହ୍ମ ସୂକ୍ଷ୍ମ ଯେ କାରଣ।
ଭ୍ରମର ବଲିଣ ଜାଣ ହେ ତରାଇ ଭାଇ। ପଦ୍ମ ଫୁଲର ପାଖୁଡ଼ା ପତ୍ରରେ ସେ ଥାଇ। ତାହାକୁ ବଲିଣ କୃଷ୍ଣ ନାମରେ ଗଣନ। ଏ ତିନି କର ଯେ ପିତା ଜଳଜ ବଲିଣ। ନାରାୟଣ ହରି କୃଷ୍ଣ ଗତରାଇ, ନାରାୟଣ ବେଙ୍ଗ ଯିଏ ଭେକ କହି, ଭ୍ରମର ବଲିଣ କୃଷ୍ଣ ବଲି ଜାଣ। ବ୍ରହ୍ମ ଭାଗ ଭାଗ ହୋଇ ମର୍ତ୍ତ୍ୟେ ସ୍ଥୂଳ ଦେହରେ। ଅଛି ରହିଛି ନାନା ମତରେ ଶୁଣ ନେଉରିବା।
ତତ୍ତ୍ୱାର୍ଥ ଭିତରେ ଗୋଟେ କଣ ଦେଲ ତତ୍ତ୍ୱ ଭିତ୍ତିକ।
ତତ୍ତ୍ୱ ଭିତ୍ତିକ, ହଁ, ବଜାଇବ ଟିକେ। ନାରୀ ରଜବତୀ ମାସକୁ ମାସ। ବାବାରେ, ଶାସ୍ତ୍ର କହେ ଏ ନାରୀ ମାନେ ବା ମା ମାନେ ମାସକୁ ଥରେ ରଜବତୀ ହୁଅନ୍ତି। ତତ୍ତ୍ୱ କଥା ଟିକେ କହିବା। ଲୋ ନାରୀ ରଜବତୀ ମାସକୁ ମାସ ଲୋ, ପୁରୁଷ ଏକ ଦିବସ ଲୋ, ପୁରୁଷ ଏକ ଦିବସ। କିଲୋ ସେହି ଦିବସଟି ଆଜି ମୋ ଠାରେ, କିଲୋ ସେହି ଦିବସଟି ଆଜି ମୋ ଠାରେ ଘଟିଅଛି ପ୍ରତ୍ୟକ୍ଷ କେଉଁ ପରି ଏ ନାର। ନାର ନେବା ଅଟେ ଅସମ୍ଭବ କିମ୍ବା ବାହିବି ନାର।
ପୁରୁଷ ଆବର ଯୁବତୀ ସର୍ବେ ହୁଅନ୍ତି ରଜବତୀ। ରାତର ସେ 16 ପ୍ରହର ରଜବତୀ ହୁଅନ୍ତି ନର। ଆଜ୍ଞା, ସେ କହିଛନ୍ତି ଯେ ମୁଁ ରଜବତୀ ହେଉଛି ସମୟଟା, ତେଣୁ ମୁଁ ନାବ ନେଇ ଯାଇପାରିବିନି। ମୁଁ କହୁଛି ବିରାଟ ଗୀତା ପ୍ରମାଣ ଦିଏ ରାତ୍ରର 16 ପ୍ରହର ସମୟରେ।
କଣ କଣ?
ବିରାଟ ଗୀତା ପ୍ରମାଣ।
ବିରାଟ ଗୀତା ଲେଖା ରାତିରେ 16 ପ୍ରହର।
ଆଜ୍ଞା।
ରାତିରେ 16 ପ୍ରହର ବିରାଟ।
8 8 8 16।
କୋଉଟା?
ଦିବା 8, ରାତ୍ର 8।
ରାତ୍ର
ନା, ହଁ, ମିଶିକି ସାର୍, ମିଶିକି 16 ଘଡ଼ି ବା ପ୍ରହରରେ ସମସ୍ତେ ପୁରୁଷ ଏବଂ ନାରୀ ସକଳେ ରଜବତୀ ହୁଅନ୍ତି। କିନ୍ତୁ ସେ କଥା ଅଲଗା, ସେ ଯେଉଁ କହୁଛନ୍ତି ତାଙ୍କ କଥା ହେଉଛି ଅଲଗା। କାହିଁକି ନା ଆମର କଳି ଭାଗବତ ପ୍ରମାଣ ଦିଏ। ଶୁଣ ତରାଇ ମନ ଗହନ ଦେଇ, କଳି ଭାଗବତ କଥା ମନେ ନେଇ। ଚତୁର୍ଥ ଅବସ୍ଥା ଜୀବର ହୋଇଲେ
ଆଚ୍ଛା, କେବଳ କାନକୁ ଭଲ ଲାଗୁଛି ସିନା କେବଳ ଗୀତାପତ୍ର ଶୁଣିବା ପାଇଁ, କିନ୍ତୁ ଆପଣ କେହି ଯୁକ୍ତିର ପ୍ରଯୁକ୍ତି କିଛି ଟୋଟାଲ ହେଇପାରୁନି। କାହିଁକି ସେ ପୁରୁଷ ଜଣେ କହିଲା ଯେ ଯେମିତି ନାରୀମାନେ ରଜବତୀ ହୁଅନ୍ତି, ମୁଁ ଆଜି ରଜବତୀ ହଠାତ୍ କରି ହେଇଯାଇଛି। ଯଦି ତମେ ଯେମିତି ମୋତେ ଲାଗୁଛି କି ସେ ତା ମୁହଁ କରୁନି, ସେ ତା ମୁହଁ କରୁନି, ତମେ ତାକୁ ସପୋର୍ଟ କରୁଛ, ସେ ତମକୁ ସପୋର୍ଟ।
ନାଇଁ ସାର୍, ଆପଣ କୁହନ୍ତୁ, କୁହନ୍ତୁ।
ରୁହ, ମୁଁ କହିସାରେ। ଏଣୁ କହିବାର ଅର୍ଥ, ସେ ଯେତେବେଳେ କହିଲାଣି ଏଠି ଯେ ମୁଁ ନାବଡ଼ା କେମିତି ଚଳେଇବି, ସେ ତ ରଜବତୀ ନାବଡ଼ା ଆଣିଛି କେମିତି?
ଆଜ୍ଞା, ଶୁଣନ୍ତୁ।
ଆପଣ ଯୁକ୍ତି କଲେନି?
ମୋ କଥାଟା ନାଇଁ, ସେଇଟା ଆଜ୍ଞା ଆପଣଙ୍କ ହିସାବରେ ପାଠ, କିନ୍ତୁ ଆପଣଙ୍କ କଥାକୁ ଆମେ ଗ୍ରହଣ କରୁଛୁ।
ଯୁକ୍ତି କଲେ, ତାପରେ ସେ କଣ କହୁଛି ଦେଖି।
କାହିଁକି ନା ଆପଣ ଗୁରୁ, ତେଣୁ ଆପଣଙ୍କ କଥାକୁ ଆମେ କାଟି ପାରିବୁନି।
ସେ ଗୁରୁ ହୁଅନ୍ତୁ, ଯିଏ ହୁଅନ୍ତୁ, ମାନେ କଥାକୁ କଥା କଟାକଟି ହେଲେ ଭଲ ଲାଗେ।
ଆଜ୍ଞା, ଶୁଣନ୍ତୁ। ନାଇଁ, ଆପଣ ଯୋଉଟା କହିଲେ ଯୁକ୍ତିଯୁକ୍ତ, ତାଙ୍କ ମୁହଁକୁ ସେ ଅନଉଛନ୍ତି, ଯେମିତି ମିଳାମିଶା ହେଇକି ସେମିତି ଆଜ୍ଞା ନୁହନ୍ତି।
ବାସ୍।
ତେଣୁ ଏ କଥାଟା ଗୋଟେ ତତ୍ତ୍ୱ ମାର୍ଗର କଥା। ସେ କହିଛନ୍ତି
ଯେ ତତ୍ତ୍ୱ ମାର୍ଗରେ ତମେ କେତେ ଗୀତ ଗାଇଲ? ସେ କହିଲେ ଯେ ମୁଁ ହେଇଛି, ତାର ସୁବିଧା ତମେ କରିଦେବା କଥା ଯେ ତମେ ଯେମିତି 7 ଦିନ ଶୁଦ୍ଧ ସ୍ନାନ ହେଇକି ତମେ ଶୁଦ୍ଧ ହେଇପାରୁଛ, ମା ମାନେ ଆମର ତାର
ସିଏ କହିନାହାନ୍ତି ମୁଁ ହେଇଛି, ସେ କହିଛନ୍ତି ମୋ ସମୟ ଏଇଟା ଆସିଛି। ଆପଣ ଧ୍ୟାନ ଦିଅନ୍ତୁ।
ହେଇଛି, ହେଇଛି।
ମଲାକୁ ଶୁଣନ୍ତୁ, ମୁଁ ଦିଟା
ଏବେ ଯୋଉ ସମୟ ଆସିଛି, ମୋର ରଜବତୀ ହେଇଛି।
ସେ ରଜବତୀ ହେଇଯାଇଛି।
ଆଚ୍ଛା।
ଏଣୁକରି ତା ସୁବିଧା
ତେଣୁ ଆଜ୍ଞା, ନାଇଁ ଆଜ୍ଞା, ଶୁଣନ୍ତୁ, ଯଦି ଟିକେ କ୍ଷୀର ଭାଇ ମୁଁ କହିସାରେ, ଯଦି ପୁରୁଷ ରଜବତୀ ହୁଏ ବା ଆମର କଳି ଭାଗବତ ପ୍ରମାଣ ଦେଇଛି ଆଜ୍ଞା, ଆପଣ ପଢିଥିବେ, ଜାଣିଥିବେ କଳି ଭାଗବତ କହିଛି।
ଯାଇଛ ପରମହଂସ କହିକୁ ମୁଁ ଟିକେ ଟଚ୍ କରୁଛି, ମୁଁ ଜାଣିଛି, ମୁଁ ବି ଶୁଣିଛି।
ଟିକେ ସାର୍ ଶୁଣନ୍ତୁ। କଳି ଭାଗବତ ଆମର କହିଛି ଯେ ପୁରୁଷ ଯେତେବେଳେ ପ୍ରାଣ ତ୍ୟାଗ କରିବ, ଦେହ ତ୍ୟାଗ କରିବ, ସେତେବେଳେ ତାର ବ୍ରହ୍ମବିନ୍ଦୁ ସଂକଳିତ ହେବ ଏବଂ ସେ ମୃତ୍ୟୁ ତ୍ୟାଗ ହୁଏ। ଯଦି ଧୀବର ସେଇ କଥାଟା କହୁଛି ଯେ ମୋର ଏଇଟା ହେଇସାରିଛି, ସେ ତ ଆଜ୍ଞା ଏ ସ୍ଥୂଳ ଶରୀରଟା ସେ ତ ଆଜ୍ଞା ଛାଡ଼ି ସ୍ଥୂଳ ଶରୀରଟା କେମିତି କଥା କହୁଛି? ଇଏ ହେଲା ପ୍ରଥମ କଥା।
ମୁଁ ତ ସେଇ କଥା ସେଇଟା କର ତାକୁ।
ଇଏ ହେଲା ପ୍ରଥମ କଥା। ତେଣୁ ମୁଁ ଆଜ୍ଞା କଣ କରିଛି, ଆପଣ ଯୋଉ କହୁଛନ୍ତି ଯୁକ୍ତି, ମୁଁ ମଧ୍ୟ ଟିକେ ସାର୍ ବୁଝିଛି ମୁଁ କଥାଟାକୁ, ହେଲା। ତାପରେ ମୁଁ ଛାଡ଼ିଛି ଯେ ତୁମର କାହିଁକି ନା ଯେତେବେଳେ ଭଗବାନଙ୍କର ଆଜ୍ଞା ହୁଏ, ଜଡ଼ ଆଜ୍ଞା ପାଷାଣ, ଜଡ଼ ଆଜ୍ଞା ନିଶ୍ଚିତ ଭାବରେ ଜ୍ଞାନୀ ହୁଏ, ପାଷାଣ ମଧ୍ୟ ଜଡ଼ ପାଷାଣ ହୁଏ ନା କଣ ପଦଟା ମୋର ଟିକେ ମନେ ପଡୁନି, ଉଲ୍ଟନରେ ହେଇଯାଏ। ତେଣୁ ସେଇ ଜିନିଷଟାକୁ ଆଜ୍ଞା ଗୁରୁ ଆମର ଯୋଉ ଚକ୍ର ଗୁଡାକ ରହିଛି, ଯଦି ଚେତନା ଜ୍ଞାନ ଅଛି, ଚକ୍ର ଉପରକୁ କଥାଟାକୁ ଟିକେ ନେଇଥିଲି। ତେଣୁ ଛାଡ଼, ଆପଣ ଯାହା କହିଲେ ବି ହଁ ଆଜ୍ଞା, ମୁଁ ଆପଣଙ୍କ କଥା ବୁଝିପାରିଲି। ହେ ନାଉରୀ ଭାଇ, ସ୍ଥୂଳ ଦେହ ଧରି କଥା ଯେ କହୁଛ ରହି, ରଜବତୀ ହେଲେ ପୁରୁଷ ମରଇ,
ଇଏ ମା ଭୂତ ଡାଲ ଭୂତ।
ପ୍ରାଣ ନିଶ୍ୱାସ ଯାଏ ବାହାରି ଗୋ, ତୁମ୍ଭେ ଘାଟେ କିପରି?
ହେଇଦେ ହେଇଦେ ଠାକୁ ଠାକୁ।
ଆସି କଥା କହୁଛ ନାଉରୀ ଗୋ, ତୁମେ ଘାଟେ କିପରି?
ବାବାରେ କହିଲେ ସାର୍ଙ୍କ କଥାଟା ଟିକେ କହିବା ଆଜ୍ଞା। ବସରେ ଯାତ୍ରୀ ଗଲା ବେଳକୁ ବେଳେ ବେଳେ ବି ଅସୁବିଧା ହେଇଯାଉଛି। ତେଣୁ ମୁଁ ଘରେ ମୋର କେତେବେଳେ ଡେଟ୍ କ'ଣ ଠିକ ରହୁଛି କି? ତେଣୁ ଠିକ ଡେଟ୍ ଅଛି ବାବାରେ। ଏଠିକି ଲାଗି ସାରିଲା ପରେ, ଡଙ୍ଗା ଉପରେ ବସି ସାରିଲା ପରେ, ଇଏ ତ ୟାକୁ କେହି କାହା ହାତରେ କାମ ନାହିଁ, ଏ ପ୍ରଭୁ ହାତରେ କାମ, କେତେବେଳେ କ'ଣ ହବ। ତେଣୁ ଏ ପ୍ରଭୁ ହାତରେ କାମ ହେଲା ବେଳକୁ ଏ କାମଟି ହେଇଯାଏ, ଏଠୁ ଆଉ କୁଆଡ଼େ ହଲଚଲ ହେଇହବନି ବର୍ତ୍ତମାନ। ଆଉ ବାବାରେ କହିଲେ ଏ କାମ ହେଇଗଲେ ଯିବ, ପଳେଇବ ଛାଡ଼ି। ମୋର ହେ ପାଠ ନାହିଁ, ମୋ ପାଠ ଯଥା ଜାଗାରେ ଅଛି। ମୁଁ ଏଇ ଯୋଉ ରଜବତୀ ହଉଛି, ନାରୀ ରଜବତୀ ହେଲେ ମରିଯିବ? ମରିବନି। ତାକୁ ଶୁଦ୍ଧି ହବା ଦରକାର। ମୋର ଆୟୁଷ ଅଛି ବହୁତ, ମୁଁ ମରଣ ବେଳରେ ରଜବତୀ ହେଇନି। କିଲୋ ଏ ରଜବତୀଟା କେଉଁ ସମୟରେ, ସେ ସମୟ କଥା ଶୁଣଲ, ମରଣ ଏ ବେଳ ନୁହଁ। କିଲୋ ମରଣ ବେଳ ତ ଆସି ନାହିଁ ମୋର, ଋତୁମତୀଟି ସମୟ ମତେ ଶୁଦ୍ଧ ସ୍ନାନରେ। ଶୁଚି ହେବା ଯାଏ ଘାଟେ ରୁହଲ, ବେଳ ରଜବତୀଟା ନୁହଁ। ଗୋଟେ କଥା କହୁଛି, ପୂର୍ବ ସୂଚନା ଯୋଉ ଦେଇଥିଲେ ସାରେ, ଯୋଉ ରାତ୍ରିଟା ଦିବସଟା ଚାରି ପ୍ରହର, ରାତି ଚାରି ପ୍ରହର ଯୋଉ ଆଠ ପ୍ରହର ହଉଛି, ଯୋଉ ବ୍ରହ୍ମ ମୁହୂର୍ତ୍ତ ଅଛି, ପୁରୁଷ ରଜବତୀଟା ସେଇ ସମୟରେ ହୁଏ, ଠିକ କଥା। କିନ୍ତୁ ମୋର ଏଇ ସମୟଟା ହେଇଛି, ଏ ରଜବତୀ
ମୁଁ କହିଲା ସେତେବେଳେ ତମେ ଟିକେ ଟଚ୍ କରିଦେଲ, ତାପରେ ଖସିଗଲ।
ତେଣୁ ରାଧେ ରାଧେ ଯଥା ଜାଗାକୁ ଯାଇଛ।
ଏଣୁ ନୁହଁ।
ଏଇ ଜାଗା
ଶୁଣନ୍ତୁ କ୍ଷୀର, ଦେଖନ୍ତୁ ଟାଇମ କେତେବେଳେ, 1:30 ହେବ। ଆଉ ସିଏ ଆସିବେ, ତାପରେ ଅନେକ ପାର୍ଟ ଅଛି।
ନାଇଁ ସାର୍, ସେ ନାଇଁ।
ସାର୍ ଯୋଉ ଉକ୍ତିଟା କଲେ ଆମର ସେ
ସାର୍ ବିଚାର କରୁଛନ୍ତି, ଭାଇ ବି ଭଲ କଥା କହିଛନ୍ତି, କିଛି ଖରାପ କଥା ନାହିଁ।
କଣ ଖରାପ କହିଲେ? ଆମେ କିଛି ଖରାପ କହୁନେ।
ନାଇଁ, ଠିକ ଅଛି।
ମୁଁ କହିଥିଲି ମଝିରେ ସୂଚେଇଲି ତ ତମେ ଗୋଟେ ପଏଣ୍ଟକୁ ଯାଇଥିଲ ତ ତାପରେ ଫଟାସ ଡାଉନ ହେଇଗଲା, ପୁରା ଖସି ଆସିଲା।
ନାଇଁ ସାର୍,
ସେ କଥା କହୁଛନ୍ତି। ଏଣୁ ମୋ ମାଟା ବାବା ଆମ ଦେଖନ୍ତୁ 1:30 ହେଲାଣି, ପୁଣି ସିଏ ଆସିବେ, ତାପରେ ଆମର ଅନେକ ପାର୍ଟ।
ନାଇଁ ସାର୍, ଦେଖନ୍ତୁ, ଭଲ କଥା ଆପଣ କହିଲେ ଯେ ଭାଇ ଆମର ପ୍ରଥମରେ ଯାଇଥିଲେ କୋଉଠିକି, ପୁଣି ସେକେଣ୍ଡ ଷ୍ଟେପ୍ କୋଉଠି ଖସିଲେ, ତେଣୁ ତତ୍ତ୍ୱ କଥା ବାଟକୁ ଯାଇପାରିବ।
ଯାହା ମୁଁ ଏତିକି କଥା କହିବି ଯେ ତମ କଥାଟା ସେ ସ୍ୱୀକାର କଲେ।
ହଁ।
ସ୍ୱୀକାର ବି କରୁଛନ୍ତି ଯେ କିଛି କହିଥିଲେ ବୋଲି ସ୍ୱୀକାର ସେ କରୁଛନ୍ତି।
ଆଲୋ ବଉଳ।
ଏଣୁ ମୋ କହିବା କଥା, ଅନୁରୋଧ କରିକିରି କହୁଛି ଯେ ସମୟ ବହୁତ ହେଲାଣି, ପୁଣି ସେମାନେ ଆସିବେ, ଆପଣମାନେ ପୁଣି କାଲି କୋଉଠି ଯେ ଆମେ ଯିବା। ଏଣୁ ସେ ଏମିତି ମାନିବନି। ଇଏ ମାନିବନି। ଏଣୁ ଟିକେ ଅଣ୍ଟା ଲୁଗା ଭିଡ଼ିକି ଦୁଇ ଦୁଇ ପଦ କଳି ହଉ, ତାପରେ ଆର ପଟେ ଆସିବ।
ଆଜ୍ଞା।
ଆଲୋ ବଉଳ, ଏ ନାଉରୀ ପୁଅ ଯୋଉ ରଜବତୀ କଥା କହୁଛନ୍ତି, ପେଟ ଗରମକୁ ନାଉରୀ ପୁଅର ଧାତୁ ପଡୁଛି ଡେଲି ଡେଲି। ଅନ ବସା ଦହି ମୁଣ୍ଡା ଦହି ଅଛି, ଖାଇବାକୁ ଦେବି, ପେଟ ଥଣ୍ଡା ହବ, ତମ ଧାତୁ ବନ୍ଦ। ଗୋପୀ ବୋଲୁଛନ୍ତି, କଂସ କହିଛନ୍ତି ରେ, କଂସ କହିଛନ୍ତି ପାର କରିବା ପାଇଁ। ତୁ ପାଇଁ ମରୁଛୁ, ପାଳନ କରୁଛୁ ରେ, ପାଳନ କରୁଛୁ। କେତେ କଥା ଯାଉ କହି ଆରେ ତିନିକୁ ଯାଉ ଆରେ ତିନିକୁ ଯାଉ। ଧାତୁ ପଡୁଛି, ଚାର ମୂଳିଆ ଦେଇଦବୁ, ତୋ ମୁଖରେ ନାହିଁ ଲଜ୍ଜା।
ଏଇ ଯୋଉ ପୁରୁଷ ରଜବତୀ ହେଇଛି, ୟା ପାଇଁ କଣ ମେଡିସିନ ଦରକାର ରାଧା ଠିକ ଜାଣିଛନ୍ତି। ତୁଇ ଭାବୁଛୁ ତୋ ଦହି ଦେଲେ ଥଣ୍ଡା ହେଇଯିବ କି? ତୋ ଦହିରେ ଇଏ ଥଣ୍ଡା ହେଲା ବାଲା ନାହିଁ। କୋଉଥିରେ ଥଣ୍ଡା ହୁଏ ସେ ଠିକ ଜାଣିଛନ୍ତି। ୟା ପରେ ମତେ ଥଣ୍ଡା କରିବା ଦାୟିତ୍ୱ ତାଙ୍କର। ତୋ ଦହି ମୋ ପେଟ ଯାକେ ଯିବନି, ମୋ ପାଟି ଥଣ୍ଡା କରିପାରିବନି, ପେଟ ଥଣ୍ଡା କରିବ। ଏ ଥଣ୍ଡା ହେଲେ ପୁଣି ଏକା କାମ ହବନି, ଗରମ ହବା ଦରକାର। କିଲୋ ଗରମ ଜିନିଷ ଟିକେ ଦେ ଟିକେ ଠୁ। ତାର ବେଧୁଏ ଅବସା ଖାଇଏ ଉଆସି ଲଙ୍ଗୁଳି ସାଇର, ଉଆସି ଲଙ୍ଗୁଳି ସାଇ ଲଙ୍ଗଳା ହୋଇଲ ଜଳରେ ପଶିଲ, ଲଙ୍ଗଳା ହୋଇଲ ଜଳରେ ପଶିଲ, ଯମୁନାରେ କଲ ଖେଳିଲ ଦେଖେ ସେ ନନ୍ଦ ପୁଅ। ତମ ଅଧା ଲଙ୍ଗୁଳିଆ ଦେହଲ ଦେଖେ ଦେଖେ ନନ୍ଦ ପୁଅ।
ଆଲୋ ବଉଳ, ନାଉରୀ ପୁଅ କହୁଛି ଦହି ଖାଇଲେ ପେଟ ଥଣ୍ଡା ହେଇଯିବ, ଗରମ ଜିନିଷ। ଗୁଆ ଘିଅ, ଗୁଆ ଘିଅ ତମ ଜିନିଷ ନିକନି ମ। ଆରେ ରେ ଚୋରାଇ ଗୋଧନ ଚୋରାଇ ରେ ଗୋଧନ ଚୋରାଇ ଯାଇଛନ୍ତି ଆମ୍ଭ।
କନି।
କୋଉଠୁ ଧରିବୁ?
ତମ ଭଣଜା ଜିନିଷ ତେଜେ।
ନାଇଁ, କୋଉଠୁ?
ତତେ ରେ ତରାଇ ନେବୁରେ ଧରାଇ, ନେବୁରେ ଧରାଇ।
ବାନ୍ଧି ମାରିବୁ ବହୁତ ତତେ ନ ଛୁଇଁବୁ।
ମଳାସୁର ହବ କି ଆଉ? ଏ ଛୁଇଁଲେ ତ ଚାରି ହେବ।
ହେଲା ନପୁରେ ଧରେଇ ଧରେଇ ଧରିଥିବୁ, ଯାହା ଧରିଥିବୁ ଧରିଥିବୁ।
ତମ ଜିନିଷ ନିକନି।
ଏ ତତେ କାହାରି ଜିନିଷ ନିକ ଲାଗିବନି, ଯାହାକୁ ଯୋଉଟା ସୁଆଦ ତାକୁ ସେଇଟା ହିଁ ସୁଆଦ, ସେଇଟା ହିଁ ସୁଆଦ। କିଲୋ ନାହିଁ ତୁମ୍ଭ ଜାତି ଜାତି କରଲ ନୀତି, ପର ପୁରୁଷରେ ମାତିଲ ସାଇ, ପର ପୁରୁଷରେ ମାତି ରତ ଘଇତା ଶଳା ଛାଡ଼ି ଚିକି ଢିଲା, ରତ ଘଇତା ଶଳା ଛାଡ଼ି ଚିକି ଢିଲା, ବୁଲୁଛ ରାତି ପାହାନ୍ତିଲ ସାଇ ବେଶ୍ୟା ଯୁବତୀ। କେତେ ହଲାଇ କରୁଛ ଛାତିର ଶାଳୀ ବେଶ୍ୟା ଯୁବତୀ।
ଧନ୍ୟବାଦ। ଆପଣମାନେ ମଞ୍ଚରୁ ସସମ୍ମାନରେ ଟିକେ ବାସ୍ କରିଥିଲେ।
ତମ ଜିନିଷ ନିକନି